ନମସ୍କାର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ମୋହନ ଚରଣ ମାଝୀଙ୍କ ଜୀବନ କାହାଣୀ, ରାଜନୈତିକ ଯାତ୍ରା, ସଂଘର୍ଷ ଓ କିପରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ତଥ୍ୟ ଖୁବ୍ ରୋଚକ ହେବ। ମୋହନ ଚରଣ ମାଝୀ ଓଡ଼ିଶାର ଜଣେ ସରଳ, ଶାନ୍ତ ଓ ମାଟି ସହିତ ଜଡ଼ିତ ନେତା ଭାବେ ପରିଚିତ। ସେ ସାଧାରଣ ପରିବାରରୁ ଆସି ନିଜ ପରିଶ୍ରମ ଓ ସଂଘର୍ଷ ଦ୍ୱାରା ଏତେ ବଡ଼ ସ୍ଥାନକୁ ପହଞ୍ଚିଛନ୍ତି। ଏହା ଅନେକ ଯୁବମାନଙ୍କ ପାଇଁ ପ୍ରେରଣା। ତାଙ୍କ ଜନ୍ମ ଓଡ଼ିଶାର କେଉଁଝର ଜିଲ୍ଲାରେ ହୋଇଥିଲା। ଛୋଟବେଳୁ ସେ ସରଳ ଜୀବନ ଜିଇଁଥିଲେ। ଗାଁର ପରିବେଶରେ ବଢ଼ିଥିବାରୁ ସେ ଗରିବ ଓ ସାଧାରଣ ଲୋକଙ୍କ ସମସ୍ୟାକୁ ନିକଟରୁ ଦେଖୁଥିଲେ। ପଢ଼ାଶୁଣା ସମୟରୁ ସେ ସମାଜ ସେବାର ରୁଚି ରହୁଥିଲେ। ଲୋକଙ୍କ ସମସ୍ୟା ଶୁଣିବା, ସହଯୋଗ କରିବା ଓ ନିଜ ଅଞ୍ଚଳର ଉନ୍ନତି ଭାବିବା ତାଙ୍କ ଆଦତ ଥିଲା। ଏହି ଗୁଣ ପରେ ତାଙ୍କୁ ରାଜନୀତିରେ ଆଗକୁ ନେଇଗଲା। ହଁ ଫ୍ରେଣ୍ଡସ୍, ଧୀରେ ଧୀରେ ସେ ରାଜନୀତିରେ ପ୍ରବେଶ କଲେ। ସାଧାରଣ କର୍ମୀ ଭାବେ କାମ ଆରମ୍ଭ କରି ଲୋକଙ୍କ ସହିତ ସମ୍ପର୍କ ବଢ଼ାଇଲେ। ସେ କେତେ ବଡ଼ ଦେଖାଭଲା କରିନଥିଲେ, ସବୁବେଳେ ଶାନ୍ତ ଭାବରେ କାମ କରୁଥିଲେ। ତାଙ୍କର ଏହି ସରଳତା ଓ ଲୋକପ୍ରିୟତା ଦେଖି ଲୋକମାନେ ତାଙ୍କୁ ଭଲ ପାଇଲେ। ପରେ ସେ ବିଧାୟକ ଭାବେ ନିର୍ବାଚିତ ହେଲେ। ବିଧାୟକ ହେବା ପରେ ସେ ଲୋକଙ୍କ ସହିତ ନିକଟ ସମ୍ପର୍କ ରଖିଥିଲେ। ସମୟ ବିତିବା ସହିତ ତାଙ୍କ ଅନୁଭବ ବଢ଼ିଲା ଓ ରାଜନୀତି କ୍ଷେତ୍ରରେ ସେ ଜଣେ ଗୁରୁତ୍ୱପୂର୍ଣ୍ଣ ନେତା ଭାବେ ରହିଲେ। ପରେ ଓଡ଼ିଶାର ନୂଆ ରାଜନୈତିକ ପରିବର୍ତ୍ତନ ଆସିଲା ଓ ସେ ଜଣେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚୟନ ହେଲେ। ଏହି ଘୋଷଣା ପରେ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସେ ଶାନ୍ତ ଓ କମ୍ ଚର୍ଚ୍ଚିତ ନେତା ଥିଲେ। କିନ୍ତୁ ତାଙ୍କ ଦୀର୍ଘ ଦିନର ପରିଶ୍ରମ ଏହି ସ୍ଥାନକୁ ନେଇ ଆସିଲା। ମୁଖ୍ୟମନ୍ତ୍ରୀ ହେବା ପରେ ସେ ରାଜ୍ୟର ଉନ୍ନତି, ଯୁବକଙ୍କ ଚାକିରି, କୃଷକଙ୍କ ସହାୟତା, ମହିଳା ସଶକ୍ତିକରଣ ଓ ଗ୍ରାମ ଉନ୍ନତି ଉପରେ ଧ୍ୟାନ ଦେଇଛନ୍ତି। ଲୋକମାନେ କହନ୍ତି ଯେ ମୋହନ ଚରଣ ମାଝୀ ଅଧିକ କଥା କହିବା ଠାରୁ କାମ କରିବାକୁ ଭଲ ପାଆନ୍ତି। ଏହି କାରଣରୁ ଅନେକ ତାଙ୍କୁ ପସନ୍ଦ କରନ୍ତି। ତାଙ୍କ ଜୀବନରୁ ଆମେ ଶିଖିପାରୁ ଯେ ବଡ଼ ପରିବାର, ବଡ଼ ଟଙ୍କା କିମ୍ବା ବଡ଼ ନାମ ନଥିଲା ମଧ୍ୟ ପରିଶ୍ରମ ଓ ସତ୍ୟ ନିଷ୍ଠାରେ ବଡ଼ ସଫଳତା ମିଳିପାରେ। ଏବେ ଆଗାମୀ ଦିନରେ ସେ କିପରି ଓଡ଼ିଶାକୁ ଆଗକୁ ନେବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି। ତେବେ ଫ୍ରେଣ୍ଡସ୍, ମୋହନ ଚରଣ ମାଝୀଙ୍କ ବିଷୟରେ ଆପଣଙ୍କ ମତ କ'ଣ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। କିନ୍ତୁ ଆପଣମାନେ ମୋ ମତ ଶୁଣନ୍ତୁ। ଓଡ଼ିଶାରେ ଯାହା ଚାଲିଛି ମୁଁ ଆପଣମାନଙ୍କୁ କହିବି, କ'ଣ କରୁଛନ୍ତି ଆମ ମୋହନ ଚରଣ ମାଝୀ, ଓଡ଼ିଶାର ବର୍ତ୍ତମାନ ସ୍ଥିତି କ'ଣ, ସାଧାରଣ ଲୋକଙ୍କ ସମସ୍ୟା ଓ ମୋହନ ଚରଣ ମାଝୀ ସରକାରଙ୍କୁ ନେଇ କିଛି ଚର୍ଚ୍ଚା ବିଷୟରେ କଥା ହେବୁ। ଏହି ଭିଡ଼ିଓରେ ଉଦ୍ଦେଶ୍ୟ କାହାକୁ ଅଭିଯୋଗ କରିବା ନୁହେଁ, ବରଂ ଲୋକମାନଙ୍କ ମନର କଥା ଆପଣମାନଙ୍କ ସମ୍ମୁଖରେ ଆଣିବା। ଫ୍ରେଣ୍ଡସ୍, ରାଜ୍ୟରେ ଅନେକ ସ୍ଥାନରେ ଲୋକମାନେ ଆଜି ବିଭିନ୍ନ ସମସ୍ୟା ସହିତ ବୁଝୁଛନ୍ତି। କେଉଁଠି ଚାକିରି ସମସ୍ୟା, କେଉଁଠି ଦାମ ବୃଦ୍ଧି ସମସ୍ୟା, କେଉଁଠି ରାସ୍ତା ଓ ପାଣି ସମସ୍ୟା, ଆଉ କେଉଁଠି ଘର ଯୋଜନା ନେଇ ଲୋକ ଚିନ୍ତାରେ ଅଛନ୍ତି। ଏହି କାରଣରୁ କେତେକ ସ୍ଥାନରେ ଲୋକମାନେ ନିଜ ଅସନ୍ତୋଷ ପ୍ରକାଶ କରୁଛନ୍ତି। କେହି କହିଛନ୍ତି ସରକାର ବଦଳିଗଲା, କିନ୍ତୁ ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିନାହିଁ। କେହି କହିଛନ୍ତି ନୂଆ ଘୋଷଣା ହେଉଛି, କିନ୍ତୁ ମାଟି ସ୍ତରରେ କାମ ଧୀରେ ଚାଲୁଛି। ଆଉ କେହି କହୁଛନ୍ତି ପୂର୍ବରୁ ଯେପରି ସୁବିଧା ମିଳୁଥିଲା, ସେହିପରି ଏବେ ସବୁଠି ମିଳୁନାହିଁ, ଲୋକମାନେ କାନ୍ଦୁଛନ୍ତି। ଫ୍ରେଣ୍ଡସ୍, ସରକାର ଚଳାଇବା କୌଣସି ସହଜ କାମ ନୁହେଁ। ନୂଆ ସରକାର ଆସିଲେ ସବୁକିଛି ସଠିକ୍ କରିବାକୁ ସମୟ ଲାଗେ। ତେଣୁ ଅନେକ ଲୋକ ଏହା ମଧ୍ୟ କହିଛନ୍ତି ଯେ ମୋହନ ଚରଣ ମାଝୀଙ୍କୁ କିଛି ସମୟ ଦିଆଯିବା ଉଚିତ। କିନ୍ତୁ ଅନ୍ୟପଟେ ସାଧାରଣ ଲୋକଙ୍କ ଆଶା ମଧ୍ୟ ବହୁତ ଅଧିକ ଅଛି। ଲୋକ ଚାହୁଁଛନ୍ତି ଚାକିରି ମିଳୁ, ଯୁବମାନେ ସୁଯୋଗ ପାଆନ୍ତୁ, କୃଷକମାନେ ସହାୟତା ପାଆନ୍ତୁ, ମହିଳାମାନେ ସୁବିଧା ପାଆନ୍ତୁ, ଗରିବମାନେ ଘର ପାଆନ୍ତୁ। ଏହା ସବୁ ଲୋକଙ୍କ ସ୍ୱାଭାବିକ ଆଶା। କେତେକ ସ୍ଥାନରେ ଘର ଯୋଜନା ନେଇ ମଧ୍ୟ ଲୋକ ଅସନ୍ତୋଷ ଦେଖାଇଛନ୍ତି। କେହି କହୁଛନ୍ତି ନାମ ଆସିନାହିଁ, କେହି କହୁଛନ୍ତି ଯୋଗ୍ୟ ହେଲେ ମଧ୍ୟ ସୁବିଧା ମିଳୁନାହିଁ। ଏହି ସମସ୍ୟା ନେଇ ସରକାର ଶୀଘ୍ର ପଦକ୍ଷେପ ନେବେ ବୋଲି ଲୋକ ଆଶା କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଏଠାରେ ମୁଖ୍ୟ କଥା ହେଉଛି ଲୋକମାନେ ନିଜ ସମସ୍ୟାର ସମାଧାନ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ସରକାର ତାଙ୍କ କଥା ଶୁଣନ୍ତୁ ଓ ଶୀଘ୍ର କାମ କରନ୍ତୁ। ଆସନ୍ତା ଦିନରେ ମୋହନ ଚରଣ ମାଝୀ ସରକାର କେଉଁ ନୂଆ ନିଷ୍ପତ୍ତି ନେବେ, କେମିତି ଲୋକଙ୍କ ଭରସା ଜିତିବେ ଏବଂ କେତେ ଦ୍ରୁତ ଭାବେ ସମସ୍ୟା ସମାଧାନ କରିବେ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ଦାମ ବୃଦ୍ଧି ମଧ୍ୟ ସାଧାରଣ ପରିବାର ପାଇଁ ବଡ଼ ଚିନ୍ତା। ଗ୍ୟାସ୍, ତେଲ ସବୁ ନିତିଦିନିଆ ଜିନିଷ ଦାମ ବଢ଼ିଲେ ସାଧାରଣ ଲୋକଙ୍କ ଉପରେ ଭାରି ପଡ଼େ। ଏହିପରି ଲୋକ ଶୀଘ୍ର ସହାୟତା ଆଶା କରୁଛନ୍ତି। ଆଜ୍ଞା, ମୋହନ ଚରଣ ମାଝୀ ରାଜନୀତି କ୍ଷେତ୍ରରେ 2 ବର୍ଷ ହେଲା ଆସିବାକୁ ଲାଗିଲେଣି। ହେଲେ 2 ବର୍ଷ ଭିତରେ ସେ କରିଛନ୍ତି କ'ଣ, ଲୋକମାନଙ୍କ ମନରେ ଏଇଟା ପ୍ରଶ୍ନ। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଏଟା କରିବା, ସେଟା କରିବା, ଯାହାକି ପ୍ରତିଶ୍ରୁତି ମଧ୍ୟ ଚେଞ୍ଜ ହୋଇଗଲା। ଯାହାକି 50,000 ଟଙ୍କା ସୁଭଦ୍ରା ଯୋଜନା ଲୋକମାନଙ୍କ ମନରେ ସ୍ୱପ୍ନ ହୋଇ ରହିଗଲା। ଯେମିତିକି ଧାନ କୁଇଣ୍ଟାଲ 3100, ଭତ୍ତା 3000 ଟଙ୍କା।
ଆଉ ଗଭର୍ଣ୍ଣମେଣ୍ଟ ପଇସା ଯାହାକୁ ବି ଦେଉଛନ୍ତି, ଅଧେ ଲୋକଙ୍କୁ ଦେଉଛନ୍ତି ତ ଅଧେ ଲୋକଙ୍କୁ ଦେଉନାହାନ୍ତି। ଆଜ୍ଞା, ସରକାର ଦେଇପାରୁନାହାନ୍ତି, ମ୍ୟାନେଜମେଣ୍ଟ କରିପାରୁନାହାନ୍ତି। ଆଜ୍ଞା, ଯେଉଁମାନେ ଯୋଗ୍ୟ ଥାଇ ବି ତାଙ୍କୁ ଟଙ୍କା ମିଳୁନାହିଁ। ଆଉ ଗୋଟେ କଥା ଦେଖିବା ପାଇଁ ମିଳୁଛି, ଯାହାକି ମୋହନ ଚରଣ ମାଝୀ ଲୋକମାନଙ୍କ ମନରେ କଷ୍ଟ ଦେଇଛନ୍ତି, ତାଙ୍କ ଆଖିରେ ଲୁହ ଦେଇଛନ୍ତି। କେମିତି? ଯାହାକି ତାଙ୍କ ଘର ଭାଙ୍ଗି ଦେଇଛନ୍ତି। ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗାରେ ତାଙ୍କର ଘର ପଡ଼ିଛି ବୋଲି ତାଙ୍କର ଘର ଦ୍ୱାର ଭାଙ୍ଗିକି ତାଙ୍କୁ ବିଦା କରିଦେଉଛନ୍ତି। ଆଜ୍ଞା, ସେ ଯିବେ କୁଆଡ଼େ? ଏଇଟା କ'ଣ ମୁଖ୍ୟମନ୍ତ୍ରୀ ଠିକ୍ କରୁଛନ୍ତି? ଓଡ଼ିଶାବାସୀ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଲୋକମାନେ କଥା ହେବାକୁ ଲାଗିଲେଣି, 2029 ସମୟରେ ସରକାର ଗଠନ କିଏ କରିବ? ତେବେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ 2029ରେ କିଏ ସରକାର ଗଠନ କରିବ, କିଏ ସରକାରରେ ଆସିବ।